Sumi Odia blogs. Hi friends ମାନେ, ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? 6ଟା 45 ମିନିଟ୍, ଯେଉଁଟା ଦେଖନ୍ତୁ ଆପଲ୍ ୱାଚ୍ରୁ ମାନେ ଜାଣିହେବ, ବୁଝିପାରିଲେ? ତ ମୋର ଏଇଟା ଫାଷ୍ଟ ମାନେ ଅଲ୍ ଟାଇମ୍ ଫେଭରେଟ୍ ୱାଚ୍ ହେଲା ଆପଲ୍ ୱାଚ୍, ଯେଉଁଟା ଯାହାର ପ୍ରାଇସ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଯାହାର ପ୍ରାଇସ୍ ରହିଛି 54,000, ମାନେ 54,000 ଟଙ୍କା, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ପରଚେଜ୍ କରିଥିଲି, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ଆଜିର ଟପିକ୍ ଆସିଛି, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟା ମୋର ୱାଚ୍ କଲେକ୍ସନ୍, ଯେଉଁଟା ଆପଣମାନେ ସମସ୍ତେ ଇଚ୍ଛା ପ୍ରକାଶ କରିବା ଜାଣିବା ପାଇଁ କି ମଡ଼େଲ ସୌମ୍ୟର କ'ଣ କ'ଣ ୱାଚ୍ କଲେକ୍ସନ୍ ରହିଛି। ତ ମୁଁ ବର୍ତ୍ତମାନ ଆଜି ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି, ବୁଝିଲେ? ତ ଫାଷ୍ଟଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ ମାନେ ଏଇ ଜାନୁଆରୀ ମାସରେ ପରଚେଜ୍ କରିଥିଲି, ଏଇ ନ୍ୟୁ ଇୟର୍ ପରେ ପରେ। ଜଷ୍ଟ ସେ ଟାଇମ୍ରେ ମୁଁ ବ୍ଲଗ୍ ଚ୍ୟାନେଲ୍ କରିନଥିଲି। ମୁଁ ଏଇ ଫେବୃଆରୀଠୁ ଷ୍ଟାର୍ଟ କଲି। ମାନେ ବ୍ଲଗ୍ ଚ୍ୟାନେଲ୍ ଓପନ୍ ହେଇଥିଲା, ବଟ୍ କଣ୍ଟେଣ୍ଟ ପଡ଼ିବା ଫେବୃଆରୀଠୁ ଷ୍ଟାର୍ଟ ହେଇଥିଲା। ବଟ୍ ସେଇ ଟାଇମ୍ରେ ମୁଁ ପରଚେଜ୍ କରିଥିଲି, ମାନେ ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାର୍ଷ୍ଟ ଟାଇମ୍ରେ ମୁଁ ପରଚେଜ୍ କରିଥିଲି ଆପଲ୍ ଆଇଫୋନ୍ ପାଇଁ। ମୋର ଯେଉଁ ଆଇଫୋନ୍ ଅଛି, ତ ତା ପାଇଁ ୱାଚ୍ ସିରିଜ୍ଟା ଯେଉଁଟା, ସେଇଟା ମୁଁ ମାନେ ପରଚେଜ୍ କରିଥିଲି, ଯେଉଁଟାକି ମାନେ 54,000 ପ୍ରାଇସ୍ ରହିଥିଲା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ତାର ୱାଚ୍। ତ ବର୍ତ୍ତମାନ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ତାକୁ ମାନେ ହ୍ୟାଣ୍ଡରେ ଯେତେ ସମୟ ପର୍ଯ୍ୟନ୍ତ ରହିଥିବ, ତାକୁ ମୁଁ ମାନେ ଲକ୍ ଅନଲକ୍ କରିପାରିବି। ବଟ୍ ହାତରୁ ବାହାରିଗଲା ମାତ୍ରେ ଏଇଟା ଟୋଟାଲି ଆଉ ମାନେ ତାର ପାସୱାର୍ଡ଼ ମାଗିବ, କାହିଁକିନା ପାସୱାର୍ଡ଼ ପୁରା ସେଟ୍ ଅଛି। ଏଇଟା ପୁରା ଆପଲ୍ ଆଇଫୋନ୍ ସହିତ ପୁରା ଲିଙ୍କ୍ ହେଇକି ଅଛି। ମୋର ଯେଉଁ ଆପଲ୍ ଆଇଫୋନ୍ ଦେଖିପାରୁଥିବେ ଏଇଟା, ବୁଝିପାରିଲେ? ଆପଣ ସମସ୍ତେ କ୍ଲିଅରଲି ଭିଜିବଲ୍ ହେଉଥିବ, ଦେଖିପାରୁଥିବେ। ତ ୟା ସହିତ ଏଇଟା ପୁରା ସିଙ୍କ୍ ହେଇକି ପୁରା ଅଛି। ତ ୟା ଦେହରୁ କଲ୍ ରିସିଭ୍ ବଗେରା ହେଇପାରିବ, ହ୍ୱାଟ୍ସଆପ୍ ମେସେଞ୍ଜର ବଗେରା ସବୁ ଜିନିଷ, ଚାଟିଂ ବଗେରା, କାର୍ ଚଲେଇଲା ବେଳେ ଆପଣ ଚାଟ୍ ବଗେରା ସବୁ ଜିନିଷ କରିପାରିବେ। ଏଠୁ ଯେତେବେଳେ ମାନେ କ୍ୟାମେରା ଓପନ୍ କରିବେ, ତା ଦେହରେ ଓପନ୍ ହେଇଯିବ। ତା ଦେହରେ କ୍ଲିକ୍ କରିବାକୁ ଚାହିଁଲେ ୟା ଦେହରେ ଅପସନ୍ ଅଛି। ତ ୟା ଦେହରେ ଆଲାରାମ ବଗେରା। ଆଉ ଗୋଟେ ମେନ୍ ଫିଚର୍ସ କ'ଣ ରହିଲା ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ସମସ୍ତେ ମାନେ ହୁଏତ ଫ୍ଲିପକାର୍ଟରୁ ଜାଣିପାରୁଥିବେ, ଅନବକ୍ସିଂ ସାରା ବହୁତ ସାରା ସବୁ ଚ୍ୟାନେଲ୍ ଅଛି, ତା ଦେହରୁ ଜାଣିପାରୁଥିବେ। ତ ଆପଲ୍ ଆଇଫୋନ୍ ୱାଚ୍ ଯେଉଁଟା ଅଛି, ଆପଲ୍ ୱାଚ୍, ତ ତାର ଖାସିୟତ ଏଇଆ ରହିଲା କି ୟା ଦେହରେ ଗୋଟେ ମାନେ ୟା ତଳେ ଗୋଟେ ବ୍ୟାଣ୍ଡ ତଳେ ଗୋଟେ ମାନେ ଗୋଟେ କ'ଣ ଯାହାକୁ ଆପଣମାନେ କେମିଷ୍ଟ୍ରି ଜାଣିପାରୁଥିବେ, ଆଇଆର୍ ରିଭଲ୍ୟୁସନ୍, ଗୋଟେ ମାନେ ଲାଇଟ୍ ଟାଇପ୍ର ଅଛି, ଭିଜିବଲ୍ ଲାଇଟ୍ ଯେଉଁଟା ତାକୁ କୁହନ୍ତି। ସେଟା ଆପଣଙ୍କର ମାନେ ବ୍ଲଡ଼ ପ୍ରେସର ମନିଟରିଂ ଆଉ କେତେ ଆପଣଙ୍କର ଅକ୍ସିଜେନ୍ ମାତ୍ରା ଆପଣଙ୍କ ବଡ଼ିରେ ଲେଭେଲ୍ ଅଛି, ତା ବି ଡିଟେକ୍ଟ କରିବ। ଆଉ ଆପଣଙ୍କର ମାନେ ହାର୍ଟ ରେଟ୍ କେତେ ଅଛି, ତ ସେଟା ଡିଟେକ୍ଟ କରିବ। ତ ସେଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଟେଷ୍ଟିଂ କରିକି ଦେଖେଇବି। ତ ଫିଲହାଲ ଆଜି ଯେଉଁଟା ମାନେ ୱାଚ୍ କଲେକ୍ସନ୍ ଅଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ତ ମୋର ଫାଷ୍ଟଲି ୱାଚ୍ କଲେକ୍ସନ୍ ଭିତରେ ଏଇଟା ଲେଟେଷ୍ଟ ରହିବ କ'ଣ ଆପଲ୍ ଆଇଫୋନ୍ର ସିରିଜଟା। ତ ସେକେଣ୍ଡ ଅପସନ୍ରେ ମୋର ଆସିଲା, ଏଇଟା ମୁଁ ଗୋଟେ ମାନେ ବାୟ କରିଥିଲି ଅନଲାଇନ୍ରୁ ଗୋଟେ। ଆପଣମାନେ ପୁରା କ୍ଲିଅରଲି ଦେଖିପାରୁଥିବେ। ତ ଆପଣମାନେ ସବୁ ଦେଖନ୍ତୁ, ଦେଖିପାରୁଥିବେ କ୍ଲିଅରଲି। ତ ଏଇଟା ରହିଛି, ଏଇଟା ଫଗ୍ର ମାନେ ଫଗ୍ ବ୍ରାଣ୍ଡ ଯେଉଁ ରହିଛି, ତ ସେଇଟା ୱାଚ୍ ରହିଛି, ବୁଝିପାରୁଛି? ମୋତେ ମାନେ ପ୍ରାୟଲି ମାନେ ଲକ୍ଜରୀ ବ୍ରାଣ୍ଡେଡ଼ ୱାଚ୍ ମାନେ ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଇ ଫଗ୍ର ୱାଚ୍ଟା ଏଇଟା ପରଚେଜ୍ କରିଥିଲି ଅନଲାଇନ୍ରୁ। ତ ଏଇଟା କେମିତି ହେଇଛି, ଆପଣମାନେ ସମସ୍ତେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଏଇଟା ରହିଲା ସେକେଣ୍ଡ ସିରିଜ୍। ତାପରେ ଥାର୍ଡ଼ ରହିଲା ଆଜି ଗୋଟେ ୱାଚ୍ ମାନେ ଆସିଛି, ତାର ଦେଖିପାରୁଥିବେ ପୁରା ଟୋଟାଲି ପ୍ୟାକେଜିଂ ହେଇଛି ଫ୍ଲିପକାର୍ଟରୁ। ତ ମୁଁ ଆଜି ଓପନ୍ କରିକି ମାନେ ଆଫ୍ଟରନୁନ୍ ଟାଇମ୍ରେ ଦେଖିଥିଲି, ବଟ୍ ମୁଁ ଚାହିଁଲି ଆପଣମାନଙ୍କ ପାଇଁ ଗୋଟେ ଅନବକ୍ସିଂ କରିବା, ଯେଉଁଟା ଅନବକ୍ସିଂର ନିହାତି ଗୋଟେ ଚ୍ୟାନେଲରେ ଆବଶ୍ୟକ ଅଛି। କିଛି କିଛି ଆଇଟମ୍ ଅନବକ୍ସିଂ କଲେ ଆପଣମାନେ ବହୁତ ଖୁସି ହେଇପାରିବେ ଦେଖିକି, ମୁଁ ଯାହା ଭାବୁଛି, ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ଅନବକ୍ସିଂ କରିବା। ମୁଁ ତ ଫିଲହାଲ ଖୋଲିକି ଆକୁ ଦେଖି ସାରିଛି, ବଟ୍ ଏଇଟା ଆଉଥରେ ଆପଣମାନଙ୍କ ପାଇଁ ଗୋଟେ ଅନବକ୍ସିଂ ହେଇଯାଉ, ବୁଝିଲେ ଫ୍ରେଣ୍ଡସ୍ ମାନେ? ତ ହଉ, ଗୋଟେ ଅନବକ୍ସିଂ ହଉ ନା କ'ଣ ଫ୍ରେଣ୍ଡସ୍ ମାନେ କହୁଛନ୍ତି? ତ ଚାଲ, let's unboxing it, okay? ତ ବର୍ତ୍ତମାନ ଆମେ ଆକୁ ଖୋଲିବା। ତ ଏଟା ଦେଖୁଛନ୍ତି କ'ଣ ମାନେ ଫ୍ଲିପକାର୍ଟର ରହିଛି ତାର ଇଏଟା, ମାନେ ଖୋଳଟା, ପାଉଚଟା। ତାକୁ ଆମେ ଓପନ୍ କରିବା। ତ ଦେଖିପାରୁଥିବେ, ତ ତାକୁ ବର୍ତ୍ତମାନ ଆମେ ଟିୟର ଅପ୍ କରିବା। ଦେଖିଲେ, ବାହାରିଗଲା ଖୋଳଟା। ଏଟା ଫିଙ୍ଗିଦେବା। ଏଟା ଫିଙ୍ଗିବା ପାଇଁ, ଖୋଳ ନିହାତି ଫିଙ୍ଗିବା ପାଇଁ ହେଇଛି, ତ ତାକୁ ଫିଙ୍ଗିଦେବା। ଆପଣମାନେ ଯେଉଁମାନେ ମାନେ ମୋଦି ସରକାର ମାନେ କ'ଣ କରୁଛନ୍ତି, ମାନେ ପ୍ରୋସିଡ଼ କରୁଛନ୍ତି, ତ ସେଇମାନଙ୍କ ପାଇଁ ସ୍ୱଚ୍ଛ ଭାରତ ଜିନିଷଟା ନିହାତି ଲାଗୁ। ସ୍ୱଚ୍ଛ ଭାରତ ଜିନିଷଟା ମୋଦି କ'ଣ କେଉଁମାନେ ବି ଲାଗୁ କରିବା ନିହାତି ଆବଶ୍ୟକ ନୁହେଁ, କାହିଁକିନା ଆମ ପାଇଁ ସମସ୍ତେ ସ୍ୱଚ୍ଛ ଭାରତ କରିବା ଆବଶ୍ୟକ। କାହିଁକିନା ଆପଣମାନେ ଯେତେ ଏଇ ଜିନିଷ ଗୁଡ଼ା ସବୁ ହଟେଇ ପାରିବେ, ତ ତାକୁ ପରିବେଶ ମାନେ ଅଧିକ ମାନେ ଭଲ ରହିପାରିବ, ଏନଭାୟରମେଣ୍ଟ ଆହୁରି କୁଲ୍ ରହିବ, କ୍ଲିଅର ରହିବ। ତ ଯେଉଁ ଅକ୍ସିଜେନ୍ ଲେଭେଲ୍ ଗୁଡ଼ା କମିଗଲାଣି, ତ ଏଇମାନଙ୍କ ପାଇଁ ହିଁ ହେଉଛି। ଏଇଗୁଡ଼ା ଆପଣମାନେ ଯେଉଁ ଡଷ୍ଟବିନ୍ ବଗେରା ସବୁ ଅଛି ବର୍ତ୍ତମାନ, ତା ଦେହରେ ନ ଫିଙ୍ଗି ରାସ୍ତାଘାଟ କାଣ୍ଡି କରୁଛନ୍ତି। ତ ମୁଁ ଆମର ମ୍ୟୁନିସିପାଲିଟି ଭାଇ ଭଉଣୀମାନଙ୍କୁ ବହୁତ ମାନେ ସମ୍ମତି ପ୍ରକାଶ କରେ। ତ ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି ପିଜି ପଢ଼ିବା ଟାଇମ୍ରେ, ସକାଳୁ ଉଠିଲା ମ୍ୟୁନିସିପାଲିଟି ଭାଇ ଭଉଣୀମାନେ ଗୋଟେ ଟ୍ୟାଙ୍କ ଆସିକି ଲାଗୁ ହେଇଯିବ ପୁରା BMC, Bhubaneswar municipal corporation, BMC ଯାହାକୁ କୁହନ୍ତି ଭୁବନେଶ୍ୱରରେ। ତ ସେଇଟା ପୁରା ଲାଗୁ ହେଇଯିବ ଆସିକି ପୁରା। ମୁଁ ସକାଳୁ ଉଠିଲା ବେଳକୁ ଟୋଟାଲି ମାନେ ମ୍ୟୁନିସିପାଲିଟିର ଯେତିକି ଗାଡ଼ି ଥିବ ସବୁ ଲଗା ହେଇଥିବ। ମୁଁ କଲେଜ ଯିବା ଟାଇମ୍ରେ ଟୋଟାଲି ଅଳିଆ ଆବର୍ଜନା ପୁରା କ୍ଲିଅର ହେଇଯାଇଥିବ।
କାହିଁକିନା ଭୁବନେଶ୍ୱରଟା ଆପଣମାନେ ଜାଣନ୍ତି ନବୀନ ପଟ୍ଟନାୟକ ଏରିଆ, ମୁଖ୍ୟମନ୍ତ୍ରୀଙ୍କ ଏରିଆ, ତ ସିଏ ନିହାତି କୁଲ୍ କରୁଛି। ମୁଁ ଏତିକି ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, କଚରା ବଗେରା ଯେଉଁ ଅଳିଆ ଆବର୍ଜନା ସବୁଆଡ଼େ ମାନେ ନ ପକେଇକି, ଯେଉଁମାନେ ମ୍ୟୁନିସିପାଲିଟି ଟ୍ୟାଙ୍କ ବଗେରା ରହିଛି, ତା ଦେହରେ ହିଁ ମାନେ ପକେଇ ଦିଅନ୍ତୁ। ଏଣୁ ତେଣୁ ପକାନ୍ତୁ ନାହିଁ, କାହିଁକିନା ଏନଭାୟରମେଣ୍ଟ ପାଇଁ ଏଗୁଡ଼ା ସବୁ ଭଲ ନୁହେଁ। ମ୍ୟୁନିସିପାଲିଟି ବାଲା ତାକୁ ନେଇକି ତାକୁ ଫିଲହାଲ ଏଗୁଡ଼ା କ'ଣ କାମରେ ଲାଗେ, ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ବଟ୍ ଆଜି ଟିକେ ଟିକେ ସମରାଇଜ୍ କରିଦେଉଛି। ଏଇଗୁଡ଼ା ଯେଉଁ ଜିନିଷ ମାନେ ଆପଣ ସବୁ ପକାଉଛନ୍ତି, ସେଗୁଡ଼ା ଫିଲହାଲ କ'ଣ ମ୍ୟୁନିସିପାଲିଟି ମାନେ ନେଇକି ଆଉ କୁଆଡ଼େ ଜମା କରିଦେବେ। ଅଲଗା ବହୁତ ଲୋକମାନେ ଅଛନ୍ତି, ଡିପାର୍ଟମେଣ୍ଟ ଲୋକମାନେ, ୟାକୁ ନେଇକି ରିସାଇକେଲ ବିନ୍ ୟୁଜ୍ କରିଦେବେ। ରିସାଇକେଲ ବିନ୍ କ'ଣ ହେଲା? ରିସାଇକେଲ ପ୍ରୋସେସ୍ କ'ଣ ହେଲା? ୟାକୁ ସେମାନେ ନେଇକି ଗୋଟେ ମେସିନ୍ ଗୋଟେ ଥିବ, ସେଟା ଇଣ୍ଡଷ୍ଟ୍ରିଆଲ ଏରିଆରେ ଫିଲହାଲ ଆଭେଲେବୁଲ୍ ଥିବ। ତ ଆମେ ଏଠି ଆମେ ପାଇବାନି ଏ ଜିନିଷ ଗୁଡ଼ା। ତ ସେଠି ନେଇକି ଆକୁ ଟୋଟାଲି ମାନେ ଗରମ କରିଦେବେ, ପୁରା ମେଲ୍ଟ କରିଦେବେ। କେତେ ଡିଗ୍ରୀରେ ମେଲ୍ଟ କରିଦେଇକି, ପୁରା ଆକୁ ମେଲ୍ଟିଂ ସିଷ୍ଟମ୍ କରିଦେଇକି ଆଉ ଗୋଟେ ପ୍ରକାର ୟା ଦେହରେ ଆଉ ଗୋଟେ ଜିନିଷ, ୟା ଦେହରୁ ଆଉ ଗୋଟେ ଜରି ରିସାଇକେଲ ହେଇଯିବ। ଏଇଟା ଛୋଟ ଅଛି, ତାକୁ ଗୋଟେ ବଡ଼ ଜରି ରୂପ ରିସାଇକେଲ ହେଇଯିବ। ସେଟା ପୁଣି ଆଉ ଗୋଟେ ପ୍ୟାକେଜିଂ ଜରିରେ ଫିଲହାଲ ଆମ ଲୋକମାନଙ୍କ ପାଖକୁ କିଛି ନା କିଛି ଜିନିଷ ଆସିଲେ ପଠେଇଦେବେ। ତ ରିସାଇକ୍ଲିଂ ପାଇଁ ଏଗୁଡ଼ା ସବୁ ବ୍ୟବହାର ହେଉଛି। ଆପଣମାନେ ଦେଖିଥିବେ, ଯେଉଁମାନେ ଆଉ କାଗଜ ଫାଗଜ ଆଉ ଯେଉଁମାନଙ୍କର ନୋଟ୍ ବୁକ୍ ବଗେରା ଯେଉଁମାନଙ୍କ ଘରେ ପେଣ୍ଡିଂ ରହୁଛି, ପେପର ଫେପର ବଗେରା ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ମାନେ ନେବା ପାଇଁ, ଗାଁରେ ବହୁତ ଗାଁ ଗହଳି ଏରିଆରେ ଦେଖୁଥିବେ ତ ପେପର ଆଉ ଅଲଗା ଅଳିଆ ଆବର୍ଜନା ଗୁଡ଼ା ଟାଇପ୍ର ଜିନିଷ, ଯେଉଁଗୁଡ଼ା ମାନେ ଖାତା ଫାତା ଯେଉଁଗୁଡ଼ା ସବୁ ରହିଛି, ନୋଟ୍ ବୁକ୍ ବଗେରା ବହୁତ ସାରା ବିକ୍ରି କରିଦେଉଛନ୍ତି। କାହିଁକି ନା ସେମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଦେଇଦେବେ, ଇଣ୍ଡଷ୍ଟ୍ରିଆଲ ଏରିଆ ତାକୁ ରିସାଇକେଲ କରିକି ଅଲଗା ଇଏରେ ୱେରେ ୟୁଜ୍ କରିଦେବେ। ବଟ୍ ଫିଲହାଲ ମୁଁ ଏତିକି ଜିନିଷ କହୁଛି, ଆଜି ପର୍ଯ୍ୟନ୍ତ ମୋର ପଞ୍ଚମ ଶ୍ରେଣୀରୁ ଆଜି ଯାଏଁ +3 ସରିକି ପିଜି ସରିଲା, ତ ସବୁ ନୋଟ୍ସ ମୋ ପାଖରେ ଆଭେଲେବଲ୍ ରହିଛି। କାହିଁକି ନା ପାଠର ଭ୍ୟାଲୁ ଗୋଟେ ବହୁତ। କାହିଁକି ନା ଆମେ ପାଠ ସରିଯିବ, ବଟ୍ ଜୀବନ ସାରା ପାଠଟା ଚାଲୁ ରହିଥିବ। ଲୋକମାନେ ବୁଢ଼ା ବେଳରେ ବି ପଢ଼ୁଛନ୍ତି, ବୁଢ଼ା ହେଇକି ବି ବୃଦ୍ଧାଶ୍ରମରେ ଯାଇକି ବର୍ତ୍ତମାନ ଲୋକମାନେ ପଢ଼ୁଛନ୍ତି। ତ ମାନେ ପାଠର ଭ୍ୟାଲୁ ଯେଉଁମାନେ ଜାଣିଛନ୍ତି, ତ ମୁଁ ତାକୁ ଆଉ କ'ଣ ଅଧିକଟା କହିକି ଆପଣମାନଙ୍କୁ ବୁଝେଇବି? କାହିଁକିନା ମୋତେ ନୋଟ୍ ଫୋଟ୍ ବଗେରା ଜିନିଷ ବିକିବାକୁ ଭଲ ଲାଗେନା। କାହିଁକିନା ଆମର କେତେ ବର୍ଷର ପରିଶ୍ରମ ତା ଦେହରେ ମାନେ ହଜିକି ଲୁପ୍ତ ହେଇକି ଅଛି, ବିହାଇଣ୍ଡ the scene ଯେଉଁଗୁଡ଼ା ଆପଣମାନେ ଜାଣିପାରୁଥିବେ। କାହିଁକିନା ଗୋଟେ ବ୍ଲଗ୍ ଯେଉଁ ଷ୍ଟାର୍ଟ ହେଲା, ତାର ବିହାଇଣ୍ଡ ସିନ୍, ଆଜି କଣ୍ଟେଣ୍ଟ ପକେଇ ହେବନି, କାଲି ଏଠିକି ଯାଇ ହେବନି, କାଲି ରାସ୍ତା ଖରାପ ଅଛି, କାଲି ଘରେ ଛାଡ଼ୁନାହାନ୍ତି, କାଲି ବର୍ଷା ହେବ, କାଲି ବାତ୍ୟା ହେବ, କାଲି କୋଭିଡ଼ ହେଇଛି, ଲକଡାଉନ୍ ହେଇଛି। ତ ୟା ବିହାଇଣ୍ଡ ସିନ୍ ଗୁଡ଼ା ଥରେ ଅପଲୋଡ଼ କରିଥିଲି, ମୋର କି କି ଅସୁବିଧା ମାନେ ସାମ୍ନା କରିକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଛାଡ଼ନ୍ତୁ, ଲେଟ୍ ଇଟ୍ ଫ୍ରେଣ୍ଡ ମାନେ। ତ ରିସାଇକେଲ ପ୍ରୋସେସ୍ ଏଇଆ। ତ ଆପଣମାନେ ଯେଉଁମାନେ ଅଳିଆ ଆବର୍ଜନା ପକେଇବେ ମ୍ୟୁନିସିପାଲିଟିରେ, ସେମାନେ ୟାକୁ ନେଇକି ରିସାଇକେଲ ୟୁଜ୍ କରିଦେବେ। ଯେଉଁ ଏରିଆରେ ସବୁ ନେଇକି, ଯେଉଁମାନେ ସବୁ ମାନେ ଇଣ୍ଡଷ୍ଟ୍ରିଆଲ ଏରିଆରେ, ତ ସେଇଠି ଯାଇକି ଟୋଟାଲି ମାନେ ୟୁଜ୍ ହେଇଯିବ। ଏଗୁଡ଼ା ଅଲଗା ରିସାଇକେଲ ହେଇକି ଅଲଗା ୟା ଦେହରେ ନୂଆ ପ୍ରଡକ୍ଟ କିଛି ବାହାରିବ। ଅଲଗା କିଛି ଆପଣ ଯଦି ଫ୍ଲିପକାର୍ଟ ହଉ, ଆମାଜନ ହଉ, ଯେଉଁଠି ମଗେଇବେ, ପେଟିଏମ୍ରୁ ଯେଉଁଠୁ ମଗେଇବେ, ତ ଇଏ ରିସାଇକେଲ ହେଇକି ଆଉ ଗୋଟେ ବଡ଼ କାଗଜ ଗୋଟେ ଥିବ, ତ ତା ଦେହରେ ଗୋଟେ ଲାଗୁ ହେଇଯିବ। ତ ସିଏ ଫିଲହାଲ ଆପଣ ଆଉ ଥରେ ୟାକୁ ଡବଲ ୟୁଜ୍ କରିପାରିବେ। ତ ଯାହା ହଉ, ଫିଲହାଲ ଛାଡ଼ନ୍ତୁ, ଲେଟ୍ ଇଟ୍। ଆମେ ଯେଉଁ ଟପିକ୍ ଆଲୋଚନା କରିବାର ଥିଲା, ଆପଣମାନଙ୍କ ପାଇଁ ଅଧିକ ଟାଇମ୍ ୱେଷ୍ଟ ନ କରି ସେଇ ଟପିକ୍ରୁ ଆମେ ଯିବା। Let's come to the topic, ବୁଝିଲେ ଫ୍ରେଣ୍ଡସ୍ ମାନେ? ଛାଡ଼ନ୍ତୁ, ଏଟା ଛାଡ଼, ଏଟା ପକେଇବା ଜାଗା ଏଠି ମୁଁ ବର୍ତ୍ତମାନ ଏବେ ପକେଇ ଦେଉଛି। ଆକୁ ଫିଲହାଲ ନେଇକି ଡଷ୍ଟବିନ୍ରେ ପକେଇବାର ଅଛି, ଛାଡ଼ନ୍ତୁ। ୟା ପରେ ଆଉ ଗୋଟେ ଜିନିଷ, ଏଟା ଗୋଟେ ରହିଲା ପ୍ୟାକେଜିଂ। ତ ଛାଡ଼ନ୍ତୁ, ଏଟା କାଢ଼ିବା। ତ ଏଟା ମାନେ କିଛି କହିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଏଟା ଗୋଟେ ରହିଲା ମାନେ ଡିଜାଇନର ୱାଚ୍। ଏଟା କୌଣସି ବ୍ରାଣ୍ଡିଂ ନୁହଁ, ଏଟା ଡିଜାଇନର ୱାଚ୍। ୟା ଦେହରେ ଯେଉଁମାନେ ସେଲର ଅଛି, ସେଲର ଭାଇ ଜଣେ ଅଛନ୍ତି ଆମର, ତାଙ୍କ ଘର ହେଉଛି ବାଙ୍ଗାଲୋରରେ। ତ ସ୍ପେଶିଆଲି ସେଇଠୁ ମୁଁ ଅର୍ଡ଼ର କରୁଛି। ୟା ବିଷୟରେ ଟିକେ ଶୁଣନ୍ତୁ, ଏଇ ୱାଚ୍ ବିଷୟରେ। କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି, ଲକ୍ଜରୀ ୱାଚେସ୍ ତ ଏଠି ମିଳେ ନାହିଁ। ମୋତେ ଫିଲହାଲ ଲକ୍ଜରୀ ୱାଚେସ୍ ଛଡ଼ା ଲୋକାଲ୍ ପ୍ରଡ଼କ୍ଟ କିଛି ଭଲ ଲାଗେ ନାହିଁ। ଏଟା ଆପଲ୍ ୱାଚ୍। ଏଟା ମୁଁ ପରଚେସ୍ କଲି କେଉଁଠୁ? ଫ୍ଲିପକାର୍ଟରୁ। ବାହାରୁ ସେ ଫିଲହାଲ ବି ବାଙ୍ଗାଲୋରରୁ ଆସିଛି। ତ ଏଟା କ'ଣ ହେଇଛି, ମୋର ଗୋଟେ ମାନେ ଚିହ୍ନା ଡିଜାଇନର ଭାଇ ଗୋଟେ ଥିଲେ, ତ ସିଏ ଇନଷ୍ଟାଗ୍ରାମରେ ମୋତେ ମେସେଜ କଲେ କି ମୋର ବହୁତ ସାରା ଡିଜାଇନର ପ୍ରଡ଼କ୍ଟ ବଗେରା ଅଛି, ମୋବାଇଲ କେସ୍ଠୁ ମାନେ ମୋବାଇଲ କଭରଠୁ ଆରମ୍ଭ କରିକି ୱାଚ୍ ପର୍ଯ୍ୟନ୍ତ, ଏମିତିକି ଟି ସାର୍ଟ ପର୍ଯ୍ୟନ୍ତ, ବ୍ରାଣ୍ଡେଡ଼ ଟି ସାର୍ଟ। ତ ମୁଁ କହିଲି, ଟି ସାର୍ଟର ମୋର କିଛି ଅଭାବ ନାହିଁ। ଟି ସାର୍ଟ ସାରା ମୁଁ ବହୁତ ସାରା ମାନେ ଲକ୍ଜରୀ ଲକ୍ଜରୀ ମିନ୍ତ୍ରାରୁ, ଫ୍ଲିପକାର୍ଟରୁ ସାରା ମଗେଇ ଦେଉଛି, ବଟ୍ ୱାଚ୍ ମୋତେ ଗୋଟେ ଡିଜାଇନର ଦରକାର ଅଛି। ତ ସିଏ କହିଲେ, ଆଉ ଆମର ମାନେ ଗୋଟେ ବ୍ରାଣ୍ଡ ପ୍ରମୋସନ୍ ହେଉଛି, କାହିଁକିନା ସିଏ ୱାଚ୍ଟାକୁ ତିଆରି କରୁଛନ୍ତି, ୟୁନିକ୍ ୱାଚ୍ଟା। ଫିଲହାଲ ଏଟା ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏଟା ବହୁତ ୟୁନିକ୍ ଜିନିଷ, ବୁଝିଲେ ନା? ବହୁତ ୟୁନିକ୍। ଏମିତି ୱାଚ୍ ଖୁବ୍ ରେୟାର ମିଳେ, ଖୁବ୍ ରେୟାର। ଏଠି ଓଡ଼ିଶାରେ ଅଛି କି ନାହିଁ ମୁଁ ବି ଜାଣିନି। ତ ଆପଣମାନେ ଆଜି ଜାଣିପାରିବେ, ଜିନିଷଟା ଦେଖିପାରିବେ। ତ ଫିଲହାଲ ଶୁଣନ୍ତୁ, ତ ଏ ଜିନିଷଟା ଥିଲା, ତାଙ୍କର ଲୋଗୋଟା ରହିଛି, ସିଏ ଯେଉଁ ତାଙ୍କ ନାଁ, ଯେଉଁ ଭାଇନାଙ୍କ ନାଁ ରହିଛି, ସେଇଟା ଏ ୱାଚ୍ ଉପରେ ଷ୍ଟିକ୍ ହେଇକି ରହିଛି। କାହିଁକି ନା ତାଙ୍କର ଏଟା ମାନେ ରୟାଲ୍ଟି ଅଛି। ରୟାଲ୍ଟି ମାନେ କ'ଣ? ସିଏ ଯେଉଁଠୁ ଏ ୱାଚ୍ଟା ଆଣିଥିବେ, ତ ଏମାନେ ତାଙ୍କୁ ରୟାଲ୍ଟି ଦେଇକି ତାଙ୍କଠୁ କିଛି ବ୍ରାଣ୍ଡ ପ୍ରମୋସନ୍ କରିକି କିଛିଟା ରୟାଲ୍ଟି ତ ଖାଇବେ ନା। ଯେହେତୁ ଏମାନେ ପରଚେଜ ଆମକୁ କରେଇକି ଦେଉଛନ୍ତି, ବାୟ ମାନେ ସୋଲ୍ଡ କରୁଛନ୍ତି, ବିକ୍ରି କରୁଛନ୍ତି, ତ ସେମାନେ କିଛିଟା ରୟାଲ୍ଟି ପୁଣି ପାଇବେ ନା ନାହିଁ? ତାଙ୍କର ପୁଣି ଭ୍ୟାଲ୍ୟୁ କ'ଣଟା ରହିବ? ସିଏ ତାଙ୍କ ବ୍ରାଣ୍ଡିଂ ନେମ୍ଟା ୟା ଉପରେ ଷ୍ଟିକ୍ କରିକି ଦେଇଛନ୍ତି ୱାଚ୍ ଉପରେ। ତ ଯିଏ ୱାଚ୍ ସେମାନେ ଅଲଗା ଲୋକଙ୍କଠାରୁ ପରଚେଜ କରିକି ଆଣିଲେ, ଆଣିକି ତାଙ୍କଠୁ ରୟାଲ୍ଟି, ତାଙ୍କଠୁ ପାର୍ଟନରସିପ୍ କରିକି, ତ ସିଏ ତାଙ୍କ ନାଁଟା ୟା ଉପରେ ଷ୍ଟିକ୍ କରେଇଲେ। ଏମିତି ଡିଜାଇନର, ସେମିତି ଡିଜାଇନର, ଏମିତି ନାଁ ରହିଛି, ମାନେ ଡ୍ୟାସ୍ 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 ଏମିତି ଗୋଟେ ନାଁ ରହିଛି, ଏମିତି ଡିଜାଇନର ଏମିତି ରହିଲା। ତ ତାପରେ ବ୍ରାଣ୍ଡିଂ ରହିଲା। ତ ତାପରେ ଆମେ ତାଠୁ ପରଚେଜ କଲେ, ଆମେ ଫ୍ଲିପକାର୍ଟ ହଉ କି ଆମାଜନରୁ ଯେଉଁଠୁ ପରଚେଜ କଲେ। ତ ଫିଲହାଲ ଛାଡ଼ନ୍ତୁ, ଲେଟ୍ ଇଟ୍।
ତ ମୁଁ କ'ଣ କଲି, ଭାଇନାଙ୍କୁ କଣ୍ଟାକ୍ଟ କଲି ଇନଷ୍ଟାଗ୍ରାମ ଥ୍ରୋରେ। ମୁଁ କହିଲି କି ଭାଇ, କ'ଣ ଯଦି ଆପଣଙ୍କ କ୍ୟାସ୍ ଅନ୍ ଡେଲିଭରି ହେଇପାରିବ ଯଦି କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ ପେମେଣ୍ଟ କରିଦେବି, ଡେବିଟ୍ କାର୍ଡ଼ରୁ କାଟିକି ହଉ ନହେଲେ କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିଦେବି, ଆପଣ ମୋ ଘର ଆଡ୍ରେସ୍ରେ ପଠାଇବେ। ସେ ହଁ କହିଲେ। ତ ଆଉ ଗୋଟେ ଜିନିଷ ବିକଳ୍ପ ୟା ମାନେ ଆଉ ଗୋଟେ ସେକେଣ୍ଡ we କହିଦେଲେ, କହିଲେ ଆମର ଏଇ ଯେଉଁ ୱାଚ୍ଟା ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି, ଆପଣ ଯଦି ଚାହିଁବେ ଆହୁରି ଅଧିକ ଡିସକାଉଣ୍ଟରେ, 10% ଡିସକାଉଣ୍ଟରେ କିଣିପାରିବେ। ତ ମୁଁ ଭାବିଲି ୟାଠୁ ବେଟର୍ ହେବ 10% ଡିସକାଉଣ୍ଟରେ କିଣିବା, କାହିଁକିନା ଡିସକାଉଣ୍ଟ ସମସ୍ତଙ୍କ ଏଠୁ ଲାଗୁ ହୋଇଥାଏ। ତ ଆମ ଓଡ଼ିଶା ପିପୁଲ୍, ଓଡ଼ିଆ ଟୋକା ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଡିସକାଉଣ୍ଟ ପସନ୍ଦ। ଅଲଗା କଣ୍ଟ୍ରିରେ ମୁଁ ଜାଣିନି, ଆମର ଓଡ଼ିଆର ହିନ୍ଦୁ ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ହିନ୍ଦୁ କଥା ନାହିଁ, ରିଚୁଆଲ୍ସ କଥା ନାହିଁ, ରିଜିଅନ୍ କଥା ନାହିଁ, ବଟ୍ ଆମର ଯେଉଁ ଓଡ଼ିଆ ଲୋକମାନେ, ସ୍ପେଶାଲି ଓଡ଼ିଆ ଲୋକମାନେ, ଓଡ଼ିଶା ଲୋକମାନେ, ସେ ଚାହାନ୍ତି ଯେଉଁଟା ଅଧିକ ଡିସକାଉଣ୍ଟରେ ମିଳିବ। ଆମ ଓଡ଼ିଆର ପ୍ରକୃତି ଯାହା ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ମୁଁ ଚାହିଁଲି 10% ଲେସ୍ରେ କିଣିବା ପାଇଁ। ତ ତାଙ୍କଠୁ ପଚାରିକି କେଉଁ ମାନେ ନାଁଟା ମାରିଲେ, କେଉଁ କୋଡ଼୍ ମାରିଲେ ଆଭେଲେବୁଲ୍ ରହିବ ଫ୍ଲିପକାର୍ଟରେ, ତ ଦେଖିକି ମୁଁ ଏଇଟା ପରଚେଜ୍ କଲି। ଏଇଟା ହେଲା ବିହାଇଣ୍ଡ the scene, ଏଇଟା ହେଲା ହିଷ୍ଟ୍ରି। ତ ଆଜି ଆସିକି ପହଞ୍ଚିଲା ଘଣ୍ଟାଟା। ମୋ ସାଙ୍ଗ ଗୋଟେ ଅଛି ମାନେ ଫ୍ଲିପକାର୍ଟ ଅଫିସରେ, ତ ସେ ଆଣିକି ମୋତେ ଏଟା ଦେଲା, କାହିଁକିନା ସେ ଅଫିସରେ ଜବ୍ କରେ, ତ ମୋତେ ଆଣିକି ଦେଲା। ତ ଚାଲନ୍ତୁ, ଆମେ ଏଥର ଅନବକ୍ସିଂ କରିବା। ତ ମୁଁ ଆଗକୁ ଦେଖିସାରିଛି, ଆପଣଙ୍କୁ ଦେଖିବାର ଅଛି, କାହିଁକିନା ଜିନିଷଟା ବହୁତ ୟୁନିକ୍ ହେଇଛି। କାହିଁକିନା ସାମାନ୍ୟ ଜିନିଷ ହେଇଥିଲେ ଆପଣଙ୍କୁ ମୁଁ ଅନବକ୍ସିଂ କରେଇ ନଥାନ୍ତି। ଯେମିତି ଆପଲ୍ ୱାଚ୍, ବୁଝିଲେ, ଆପଣ ମାନେ ଜାଣିପାରୁଥିବେ, ଆପଲ୍ ୱାଚ୍ ଏଟା ଗୋଟେ ୟୁନିକ୍ ରହିଛି। ତ ସେଟା ଗୋଟେ ଦେଖିଲି ଫଗ୍ ୱାଚ୍, ଏଟା ଗୋଟେ ୟୁନିକ୍ ରହିଛି। କାହିଁକିନା ମୋ ଘରେ ମାନେ ୱାଚ୍ର ଗୋଟେ ବିରାଟ ବଡ଼ କଲେକ୍ସନ୍ ଅଛି। ସବୁ ଜିନିଷ ତ ଦେଖେଇ ହେବନି, ଟାଇମ୍ ଆମ ପାଖରେ ନଥାଏ। ତ ତିନିଟା ଜିନିଷ ଯେଉଁଟା ମୁଁ ୟୁନିକ୍ ଏବେ ରିସେଣ୍ଟ ପରଚେଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ୟା ଦେହରେ ବହୁତ ଖୋଳ ଗୁଡ଼ା ଥିଲା, ସେଇଟା ମୁଁ ସ୍କିପ୍ କରିଦେଇଛି, କାଟିଦେଇଛି। ତ ଫିଲହାଲ ବର୍ତ୍ତମାନ ଆପଣ ଟାଇମ୍ ୱେଷ୍ଟ ନ କରି ମୁଁ ୱାଚ୍ଟା କାଟିଦେଉଛି। ଦେଖିପାରୁଥିବେ ବର୍ତ୍ତମାନ ୱାଚ୍ ୟୁନିକ୍ ମାନେ ଆପଣମାନଙ୍କୁ ସବୁ ଦେଖାଯିବ, ବୁଝିଲେ? ୟା ଦେହରେ ୟୁନିକ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ପୁରା ମାନେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଟୋଟାଲି। ମୋତେ ମାନେ କ'ଣ ଆଜି ମାନେ ବ୍ଲଗ୍ କ୍ୟାମେରା ରେକର୍ଡ଼ିଂ ହେଇନି ନା, ତ ଆଜି ମୁଁ ଆପଣଙ୍କୁ ବେଶୀ କିଛି କ୍ୱାଲିଟି ଦେଇପାରୁଛି କି ନାହିଁ ମୁଁ ଜାଣିନି, କ'ଣ ଭିଡ଼ିଓର କ୍ୱାଲିଟି ରହିଛି। ବଟ୍ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ? କାହିଁକିନା ସବୁବେଳେ ଟାଇମ୍ ସେମ୍ ନଥାଏ, କାହିଁକିନା ଟାଇମ୍ ଆମର ଅଭାବ ଥାଏ। ତ ବ୍ଲଗ୍ କ୍ୟାମେରା ସବୁଆଡ଼କୁ ନେଇକି ମାନେ ଇଭେନ୍ କି ଘରେ ବି ବ୍ଲଗ୍ କ୍ୟାମେରା ୟୁଜ୍ କରିବେନି। ବ୍ଲଗ୍ କ୍ୟାମେରା ପୁରା 4K, ଏଟା ମେ ବି 4K ହେଇନଥିବ, ହଜାର ୟୁନିକ୍ ହେଇଛି ଟୋଟାଲି, ଦେଖିପାରୁଥିବେ, ପୁରା ୟୁନିକ୍ ହେଇଛି। ୟାର ଖାସିୟତ କ'ଣ ରହିଲା ଏଟାରେ, ମାନେ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ୟାର ଯେଉଁ ଆୱାର ଲେଖା ହେଇଛି, ମିନିଟ୍ ଲେଖା ହେଇଛି, ଘଣ୍ଟା ଘଣ୍ଟା ଯେଉଁଟା ଲେଖା ହେଇଛି, ସେଟା ପୁରା ୟୁନିକ୍। ଏଠି ଗୋଟେ ଏରୋ ମାର୍କ ଅଛି, ଏଠି ଦେଖେଇଦେବ କେତେଟା ଟାଇମ୍ ହେଇଛି, ମାନେ କେତେ ଘଣ୍ଟା ହେଇଛି। ମାନେ ସପୋଜ ବର୍ତ୍ତମାନ କେତେଟା ହେଇଛି, 6ଟା 58 ହେଇଗଲାଣି, 7ଟା ପାଖାପାଖି ହେଲାଣି। ତ ଏଠି ଦେଖୁଛି 6ଟା, ଏଠି ଦେଖୁଛି ଗୋଟେ ଜାଗାରେ ମିନିଟ୍ ଦେଖୁଛି 55, ଏଠି ହେଉଛି ନାନୋ ସେକେଣ୍ଡ ଆମର ଯେଉଁଟା ଯାହାକୁ କୁହନ୍ତି, ତାପରେ ଯେଉଁଟା ଥାଏ ସେଇଟା ରହିଛି। ଫିଲହାଲ ଏଠି ଏରୋ ମାର୍କ ଅଛି। ତ ଏଠି ୟା ପରେ ମାନେ ଟୋଟାଲି ମାନେ ଏଟା ଟୋଟାଲି ଘୁରିବ, ଏଇ ଯେଉଁ ମାନେ ସେକେଣ୍ଡଟା ରହିଛି, ଏଟା ଟୋଟାଲ ଘୁରିବ ଟୋଟାଲ। ମାନେ ଏଠି ଏରୋ ମାର୍କ ରହିଛି, ଆପଣମାନେ ଇଜିଲି ଜାଣିପାରିବେ। ଏଟା ଘଣ୍ଟାଟା ପୁରା ୟୁନିକ୍ ଲାଗୁଛି। କେମିତି କ'ଣ ରହିଲା ଘଣ୍ଟାଟା, କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ? ତ ଏଠି ତାଙ୍କର ବ୍ରାଣ୍ଡ ଡିଜାଇନ୍ ରହିଛି, ଏଠି ଏମ୍ ଭାଇଙ୍କ ନାଁ ଏମ୍ରେ ରହିଛି, ତ ସେଇଠୁ ଏମ୍ ଡିଜାଇନର ଗୋଟେ ଲେଖା ହେଇଛି। କାହିଁକିନା ମୁଁ କହୁଥିଲି ନା ସେମାନେ ରୟାଲ୍ଟି କିଛି ନେବେ, ତ ଏମ୍ ଡିଜାଇନର ରହିଛି ଫ୍ରେଣ୍ଡସ୍ ମାନେ, ବୁଝିଲେ? ଘଣ୍ଟା ଟୋଟାଲ ଦେଖିଲେ ଅନବକ୍ସିଂ କରିକି। ତ ଆପଣମାନେ ବର୍ତ୍ତମାନ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ ୱାଚ୍ଟା କେମିତି ହେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ୱାଚ୍ଟା କେତେ ୟୁନିକ୍ ହେଇଛି। ତ ମୁଁ ବର୍ତ୍ତମାନ ପିନ୍ଧିକି ଦେଖିବି କେମିତି କ'ଣ ଲାଗିଲା। ଏଟା ଦେଖିବେ ଆପଲ୍ ୱାଚ୍, ୟାକୁ ବର୍ତ୍ତମାନ କାଢ଼ିବା ଆମେ, କାଢ଼ିବା, କାଢ଼ିକି ବର୍ତ୍ତମାନ ୟାକୁ ପିନ୍ଧିବା। ଏହାର ଗୋଟେ ଭଲ ସିଷ୍ଟମ୍ ରହିଛି, ଏହାର ଯେଉଁ ଲକ୍ ଡିଜାଇନଟା ମାନେ ମସ୍ତ କରିଛି, ବୁଝିଲେ? ଆଉ କାଢ଼ିବା ଆମେ। ଫିଲହାଲ ମାନେ ଏଇଟା ଟିକେ ଲକ୍ ଡିଜାଇନଟା ଟିକେ ପୁରୁଣା କାଳିଆ ହେଇଗଲା, ବଟ୍ ଚଳିବ। ମାନେ କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼େ ନା, ଆପଣମାନେ ଜାଣିପାରୁଥିବେ। ତ ଲକ୍ ମସ୍ତ ଭାବେ ଲାଗିଗଲା। ତ ଦେଖିପାରୁଥିବେ ୱାଚ୍ଟା ମାନେ ମସ୍ତ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ, ୱାଚ୍ଟା ମାନେ ହେଇଛି ମାନେ ମସ୍ତ, ଦେଖିପାରୁଥିବେ। ତ ଫିଲହାଲ ଟିକେ ଜଷ୍ଟ ଢିଲା ରହୁଛି, ଆକୁ ଟିକେ ମାର୍କେଟରେ ନେଇ କାଟିବାକୁ ପଡ଼ିବ ଗୋଟେ ଚେନ୍। ସେଟା ଆମର ଗୋଟେ ମାନେ ଯେଉଁ MD gift store ଅଛି, ଆପଣମାନଙ୍କୁ ଯେଉଁ ଦେଖିଥିଲି ମାନେ ଟୟ ବଗେରା ସବୁ ଜିନିଷ, ସେଇଠି ମୁଁ ନେଇକି କାଟେ ପ୍ରାୟ ୱାଚ୍ ଗୁଡ଼ା। ତ ସେଇଠି ଫିଲହାଲ ଛାଡ଼ନ୍ତୁ, ସେଇଠି ନେଇ କାଟିଦେବା, କିଛି ନାହିଁ। ତ ଦେଖିଲି ବର୍ତ୍ତମାନ ଘଣ୍ଟାଟା ପୁରା ୟୁନିକ୍ ହେଇଛି, ଆପଣମାନଙ୍କ ସହିତ ସେୟାର କଲି। ତ ମୋର ୱାଚ୍ କଲେକ୍ସନ୍ ଏମିତି ହିଁ ରହିଥିଲା। ତ ଆପଣମାନେ ସମସ୍ତେ ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ମାନେ କ'ଣ କେମିତି ୱାଚ୍ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ, ବୁଝିଲେ? କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ। ଭଲ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବହୁତ ପ୍ରଶଂସା କରିବି, ବୁଝିଲେ ଫ୍ରେଣ୍ଡସ୍ ମାନେ? କାହିଁକିନା ମୋର ମାନେ ସବସ୍କ୍ରାଇବର ମାନେ ମୋ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଯେମିତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେମାନେ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ତାଙ୍କ ପାଇଁ ଭଲ, ସେମାନେ ମୋ ପାଇଁ ଭଲ। ତ ଆପଣମାନେ ସମସ୍ତେ ଭଲ କମେଣ୍ଟ କରନ୍ତୁ। ଯାହା ଉପରେ ମୁଁ ଟପିକ୍ ନେଇକି ବେସ୍ କରିକି କରୁଛି, ତ ସେଇଟା କେମିତି କ'ଣ ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଦେଖନ୍ତୁ ୱାଚ୍ କେମିତି କ'ଣ ଲାଗିଲା, ମସ୍ତ ଲାଗୁଛି ନା? ମୋ ମତରେ ଆପଣମାନଙ୍କୁ ୱାଚ୍ଟା ଭଲ ଲାଗିବ। ତ ଆପଣମାନେ ବି ମୁଁ ଚାହୁଁଛି ଏମିତି ସାରା ପରଚେଜ୍ କରନ୍ତୁ। ଯେଉଁମାନେ ପରଚେଜ୍ କରିବାର ଅଛି ଇଚ୍ଛା, ତ ମୋତେ ବି କଣ୍ଟାକ୍ଟ କରିପାରିବେ। ମୋତେ ମେସେଜ୍ କମେଣ୍ଟ କରିଦେବେ, ତ ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ମୁଁ ବି ଆପଣଙ୍କୁ ମଗେଇକି ଏମିତି ଦେଇପାରିବି, ବୁଝିଲେ? ମସ୍ତ ହେଇଛି ଘଣ୍ଟା, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଜୟ ଜଗନ୍ନାଥ।